ଓଡ଼ିଶାରେ ଆରମ୍ଭ ହେଲା ଆୟୁଷ୍ମାନ ଭାରତ। ଏଥିପାଇଁ ନୂଆଦିଲ୍ଲୀରେ ରାଜ୍ୟ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗି ଗୋଟିଏ କାର୍ଡ ଦିଆଯିବ। ଏହି ଚୁକ୍ତିନାମା ସ୍ୱାକ୍ଷରିତ ହେବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ଫେବୃଆରୀ ମାସରୁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି।
ଓଡ଼ିଶାରେ ଆରମ୍ଭ ହେଲା ଆୟୁଷ୍ମାନ ଭାରତ ଯୋଜନା। ସ୍ୱାକ୍ଷରିତ ହେଲା ଏମ୍ଓୟୁ। ଏବେ ମିଶିଯିବ ଗୋପବନ୍ଧୁ ଓ ଆୟୁଷ୍ମାନ। ବହୁ ବାଦ ବିବାଦ ପରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ବାଟ ଫିଟିଲା। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦିଲ୍ଲୀ ବିଜ୍ଞାନ ଭବନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଉପସ୍ଥିତ ଥିଲେ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମିଳିତ ଭାବରେ ଗୋଟିଏ କାର୍ଡ ରହିବ। ଆସନ୍ତା ମାସରୁ ଏହି କାର୍ଡ ରାଜ୍ୟରେ ମିଳିବ। ଏହି ଯୋଜନା ଲାଗୁ ହେଲେ ରାଜ୍ୟର ପ୍ରାୟ 3.5 କୋଟି ଲୋକ ଉପକୃତ ହେବେ। ଓଡ଼ିଶା ସମେତ ଦେଶର ପ୍ରାୟ 30,000 ହସ୍ପିଟାଲରେ ଏହି କାର୍ଡ ଯୋଗେ ହିତାଧିକାରୀମାନେ ଚିକିତ୍ସା ସୁବିଧା ପାଇପାରିବେ।
हम सब लोग आज ये प्रधानमंत्री जन आरोग्य योजना के साथ गोपबंधु आरोग्य योजना को जोड़ते हुए आज इस नए कार्यक्रम को उड़ीसा के लिए प्रारंभ कर रहे हैं। मोहन चरण माझी जी को, उनके नेतृत्व को और हमारे स्वास्थ्य विभाग को, जिन्होंने पिछले 6-7 महीने में पूरी बारीकियों को स्टडी करने के बाद इस नतीजे पर पहुँचे और इस निष्कर्ष पर पहुँचे और आप भी आयुष्मान भारत के साथ जुड़े हैं, इसके लिए आपको मैं बहुत बहुत बधाई देना चाहता हूँ।
I am extremely delighted on this occasion for the signing of this MOU between National Health Authority and Government of Odisha. This significant event alone will change the health status of about 86% of the population of Odisha. It is going to revolutionize the systematic approach and top to bottom accessibility with a magical touch. It will crystallize the progressive development of Odisha in health sector.
ତେବେ ନୂଆ କାର୍ଡରେ କ'ଣ ସବୁ ସୁବିଧା ରହିବ, ତାହା ଉପରେ ଆସନ୍ତୁ ନଜର ପକାଇବା। ଏକରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡରେ ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ। ନୂଆ କାର୍ଡରେ ମେଡିକାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବରୁ ଓ ହସ୍ପିଟାଲରୁ ଡିସଚାର୍ଜ ହେବାର 15 ଦିନ ପରେ ସ୍ୱାସ୍ଥ୍ୟ ସେବା ଖର୍ଚ୍ଚ ବହନ କରିବେ ସରକାର। ବାର୍ଷିକ ଆୟ 8 ଲକ୍ଷରୁ କମ୍ ଥିବା ପରିବାର ଏହି କାର୍ଡର ସୁବିଧା ପାଇପାରିବେ। ଚାରିରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଖର୍ଚ୍ଚ ବାବଦକୁ କେନ୍ଦ୍ର 60% ଓ ରାଜ୍ୟ 40% ବହନ କରିବେ। ପାଞ୍ଚରେ ଆୟୁଷ୍ମାନ ଭାରତ ଯୋଜନା ପାଇଁ କେନ୍ଦ୍ର ସରକାର ଚଳିତ ବଜେଟରେ 750 କୋଟି ଓ ରାଜ୍ୟ ସରକାର 500 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଛଅରେ ଏହା ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଚଳିତ ବଜେଟରେ 3000 କୋଟିରୁ ଅଧିକ ଟଙ୍କାର ବରାଦ ହୋଇଛି। ସାତରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମିଳିତ କାର୍ଡ ପାଇଁ ଏବେ ସୁଦ୍ଧା 1 କୋଟିରୁ ଅଧିକ ଲୋକଙ୍କର eKYC ସଂଯୋଗ ସରିଲାଣି। ଆଠରେ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପେନ୍ସନ୍ କିମ୍ବା ଆୟୁ ସୀମାକୁ ବିଚାରକୁ ନ ନେଇ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏହି ଯୋଜନା ଲାଗୁ ହେଲେ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି କୁହାଯାଇଛି।
इससे बढ़िया कार्यक्रम कुछ नहीं हो सकता है। बहुत दिनों से हम लोगों की अपेक्षा थी। मैं 4.5 करोड़ उड़िया की ओर से मैं माननीय प्रधानमंत्री नरेंद्र मोदी जी को, माननीय स्वास्थ्य मंत्री जेपी नड्डा जी को, देरी में सही आयुष्मान भारत प्रधानमंत्री जन आरोग्य योजना आज से लागू होगी और उनके लिए आभार प्रकट करता हूं, धन्यवाद देता हूं। ऐसे ही उड़ीसा के मुख्यमंत्री श्री मोहन चरण माझी जी को आभार प्रकट करता हूं, ये कठोर निर्णय निर्भीकता के साथ लेने के लिए। आज उड़ीसा की स्वास्थ्य के इतिहास में एक नया अध्याय लिखी जाएगी।
1.3 करोड़ फैमिलीज को ये कार्ड, ये सुविधा मुहैया किया जाएगा। उसमें हमारे गोपबंधु आरोग्य योजना जो स्टेट रन प्रोजेक्ट है और आयुष्मान भारत योजना का एक ही सिंगल कार्ड दिया जाएगा। ये हमारे पैन इंडिया कंसेप्ट में कार्ड होगा। One nation one health card के अंदर ये पूरा भारतवर्ष में कश्मीर से लेके कन्याकुमारी तक हमारा जो आकलन है और हम लोग जब आयुष्मान भारत योजना का सॉफ्टवेयर पे ऑन बोर्ड हो जाएंगे, हम एक आकलन किए हैं कि 30,000 हॉस्पिटल के साथ ये एमओयू अनुबंधित रहेगा और पूरे भारतवर्ष में इसका लाभ मिलेगा।
ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଭାରତ ମନ୍ଦିର। ଆୟୁଷ୍ମାନ ଭାରତ ମନ୍ଦିରରେ ଜଣେ ଯୋଗ ଶିକ୍ଷକ ରହିବେ। ସ୍ୱାସ୍ଥ୍ୟକର୍ମୀଙ୍କ ସହ ଅନ୍ୟ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯିବ। ଏହା ମାଧ୍ୟମରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। Bureau report, news 7।